ଅନ୍ଧାର ରାତିରେ ମଝି ରାସ୍ତାରେ ଗାଡ଼ି ରଖି ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଦେଖାଇଛନ୍ତି ତାଙ୍କର ମହାନତା। ଆଉ ଏହି ଦୁଇ ଯୁବକଙ୍କ ପାଇଁ ସାଜିଲେ ଦେବଦୂତ। ହଁ ଆଜ୍ଞା, ଗୋପବନ୍ଧୁ ନଗର ଟୁଙ୍ଗାଧୁଆ ଛକ ନିକଟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଆଉ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏଭଳି ଦୁର୍ଘଟଣା ଦେଖି ମହାନତା ଦେଖାଇଲେ ଭାରତୀ ସିଂ। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲରେ ପହଞ୍ଚାଇଲେ ଆଉ ଚିକିତ୍ସା କରାଇ ମହାନତାର ପରିଚୟ ଦେଲେ। ରାତି ସମୟରେ ଗୋପବନ୍ଧୁ ନଗର ତୁଙ୍ଗାଧୁଆଁ ଛକ ନିକଟରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ହଁ ଆଜ୍ଞା, ଦୁଇ ଯୁବକ ଗୁରୁତର ହୋଇପଡ଼ିଥିଲେ। ବେତନଟିରୁ ଫେରୁଥିବା ବେଳେ ରାତିର ଅନ୍ଧାରରେ ଏମିତି କିଛି ଦୁର୍ଘଟଣା ଘଟିଥିଲା। ସୂଚନାରୁ ଜଣାପଡ଼ିଛି ଯେ ଦୁଇ ଯୁବକ ମାଙ୍କ ପାଇଁ ବେତନଟି ଅଞ୍ଚଳରେ କବିରାଜଙ୍କ ପାଖକୁ ମେଡିସିନ ଆଣିବାକୁ ଯାଇଥିଲେ। ଆଉ ରାତି ସମୟରେ ଘରକୁ ଫେରୁଥିବା ବେଳେ ଗୋପବନ୍ଧୁ ନଗର ଟୁଙ୍ଗାଧୁଆଁ ଛକ ନିକଟରେ ବାଇକ୍ର ଆଲୁଅ ମୁହଁରେ ପଡ଼ିଯିବାରୁ ଛେଳିଟିକୁ ବଞ୍ଚାଇବାକୁ ଯାଇ ବାଇକ୍ର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲେ। ଆଉ ଗୁରୁତର ହୋଇପଡ଼ିଥିଲେ ଦୁଇ ଯୁବକ। ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ ରାସ୍ତା ଉପରେ। ଅନ୍ଧାରରେ ଯାତାୟାତ କରୁଥିବା ଲୋକେ ସବୁ ଦେଖୁଥିଲେ, ହେଲେ ପାଖକୁ ନ ଯାଇ ନିଜ ନିଜ ରାସ୍ତାରେ ପଳାଉଥିଲେ। ବହୁ ସମୟ ଧରି ରାସ୍ତାରେ ପଡ଼ି ରହିଥିଲେ ଦୁଇ ଯୁବକ ଆଉ ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲେ। ଠିକ୍ ଏତିକି ବେଳେ ଦେବଦୂତ ସାଜି ମହାନତାର ପରିଚୟ ଦେଲେ ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ। ଉକ୍ତ ରାସ୍ତା ଦେଇ ନିଜ ଗାଁକୁ ଫେରୁଥିବା ବେଳେ ଦୁଇ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ଦେଖି ଗାଡ଼ି ରଖି ଦୁଇ ଯୁବକଙ୍କ ପାଖକୁ ଦୌଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ନିଜର କାର ଯୋଗେ ଉଦ୍ଧାର କରି ପ୍ରଥମେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହାପରେ ଉଦଳା ମେଡିକାଲରେ ପହଞ୍ଚାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଟିକେ ଦେଖୁନାହାନ୍ତି, ରୋଗୀଙ୍କ ପାଖରେ ଠିଆ ହୋଇଛନ୍ତି। ଯୁବକଙ୍କ ମୁଣ୍ଡ, ହାତ, ଗୋଡ଼ରେ ଗଭୀର କ୍ଷତ ଏବଂ ଛାତିରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଦୁହେଁଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ଜାରି ରହିଛି। ତେବେ ଦୁଇ ଯୁବକ ଗୁରୁତର ହେଲେ ଉଦଳା ଅଦାପାଳ ଅଞ୍ଚଳର 24 ବର୍ଷୀୟ ଜୟନାରାୟଣ ହାସଦା ଏବଂ ନାଗପାଳ ଅଞ୍ଚଳର 27 ବର୍ଷୀୟ ବିକ୍ରମ ହାସଦା ବୋଲି ଜଣାପଡ଼ିଛି।
ଆସୁଥିଲେ ବେତନଟୁ ଆଜ୍ଞା, ଦିଦି ଆସୁଥିଲେ, ସେ ବି ଧୂଆଁ ପାଖରେ ଆକ୍ସିଡେଣ୍ଟ ହେଲା। ଛେଳି ଗୋଟେ ଧାଇଁ ଆସିଲା, ଆକ୍ସିଡେଣ୍ଟ ହେଲା। ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ। ଆଉ ଭାରତୀ ମ୍ୟାଡ଼ାମ୍ ପାସ୍ କଲାବେଳେ ଦେଖିଲେ ସେମାନଙ୍କୁ, ଉଠେଇ ଆଣିକି ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରୁଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।